ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 10 ତାରିଖ ସୋମବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, କରୋନାରେ ଆଖି ବୁଜିଲେ ଆଉ ଜଣେ ଶିଳ୍ପୀ। ରାଜ୍ୟସଭା ସାଂସଦ ତଥା ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ପରଲୋକ। ତେବେ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ କିଛିଦିନ ପୂର୍ବରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର 78 ବର୍ଷ ବୟସରେ ପରଲୋକ ହୋଇଯାଇଛି। କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ସେ ଗତକାଲି ଅପରାହ୍ନ 3ଟା 49 ମିନିଟ୍ରେ ଆଖି ବୁଜିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ପିଟିଲା ଟ୍ରାକ୍ଟର, ପ୍ରତାପଙ୍କ ସମେତ 3 ଜଣ ଆହତ। ତେବେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଏକ ଟ୍ରାକ୍ଟର ଆସି ପିଟିବା ଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ନୀଳଗିରି ଶେରଗଡ଼ ଓ ଉଦଳା ରାଜ୍ୟ ରାଜପଥ ନିକଟ ପଡ଼ାଶୋଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ଡ୍ରାଇଭର, ପିଏ, ପିଏସ୍ଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ସତର୍କ ରୁହ 19ଟି ଜିଲ୍ଲା। ତେବେ କାଳବୈଶାଖୀ ଓ ବଜ୍ରପାତ ବିପଦ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟର 19ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଭୋକିଲା ରହିବେନି ଗାଈ ଓ ବୁଲା କୁକୁର, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କାର ସହାୟତା। ତେବେ କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ତେବେ ଏହି ପରିପ୍ରେକ୍ଷୀରେ ବୁଲା ଗାଈଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଟିଏନ୍ସିଏ ମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ତେବେ ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ନେତା ଚୟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କୋଭିଡ ମୁକାବିଲା ପାଇଁ 25ଟି ରାଜ୍ୟକୁ କେନ୍ଦ୍ରର ଅନୁଦାନ, ଓଡ଼ିଶା ଭାଗରେ 338 କୋଟି ଟଙ୍କା। ତେବେ କରୋନା ମୁକାବିଲା ପାଇଁ ଓଡ଼ିଶାକୁ 338 କୋଟିର ଅନୁଦାନ, ଗ୍ରାମାଞ୍ଚଳରେ ଖର୍ଚ୍ଚ ପାଇଁ ଅନୁଦାନ ମଞ୍ଜୁର କଲା କେନ୍ଦ୍ର ଅର୍ଥ ବିଭାଗ। 25ଟି ରାଜ୍ୟ ପାଇଁ ମୋଟ 8923 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ତେବେ ଉତ୍ତରପ୍ରଦେଶକୁ ସର୍ବାଧିକ 1441 କୋଟି କରାଯାଇଥିବା ବେଳେ ଓଡ଼ିଶା ଭାଗରେ 338 କୋଟି ଟଙ୍କା ପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଟଳିଲା ବଡ଼ ବିପଦ, ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍। କିଛିଦିନ ହେବ ରକେଟ୍ ଉପରୁ ନିୟନ୍ତ୍ରଣ ହରାଇ ସାରିଥିଲା ଚୀନ। ତେବେ ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବାର କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ତେବେ ସମୁଦ୍ରରେ ପଡ଼ିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ରକେଟ୍ର ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ରାଜ୍ୟରେ ସାମାନ୍ୟ ହ୍ରାସ ପାଇଲା ଦୈନିକ ସଂକ୍ରମଣ। ତେବେ 24 ଘଣ୍ଟାରେ 10,635 ନୂଆ ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମଣ। ଜୁନ୍ରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ତେବେ ଜୁନ୍ରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ଯଦି ଜୁନ୍ରେ ସ୍ଥିତିର ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାର୍କରେ ସନ୍ତୁଷ୍ଟ ନ ହେଲେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ତେବେ ବିକଳ୍ପ ମୂଲ୍ୟାୟନ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟମାବଳୀ ପ୍ରକାଶ କରାଯାଇଛି। ଏଥିସହିତ ଜୁନ୍ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଯେଉଁ ପରୀକ୍ଷାର୍ଥୀ ଏହି ମୂଲ୍ୟାଙ୍କନ ପ୍ରକ୍ରିୟାରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ପରୀକ୍ଷା କରାଯିବ। କେବେ ପରୀକ୍ଷା ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। କରୋନା ସ୍ଥିତିରେ ସୁଧାର ଆସିଲେ ଜୁନ୍ 30 ପରେ ପରୀକ୍ଷା ହୋଇପାରେ। ତେବେ ଯେଉଁ ପରୀକ୍ଷାର୍ଥୀ ଇଚ୍ଛା କରିବେ, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମଦର୍ସ ଡେ ଅବସରରେ ମହିଳାଙ୍କୁ ସରକାରଙ୍କର ବଡ଼ ଉପହାର। ଗର୍ଭବତୀ ମହିଳାଙ୍କ ଖାତାକୁ ପଠାଯିବ 5000 ଟଙ୍କା। ତେବେ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାର ମଦର୍ସ ଡେ ପାଳନ କରାଯାଏ। ମାଆମାନଙ୍କର ଏହି ସ୍ପେଶାଲ ଦିନକୁ କେନ୍ଦ୍ର ସରକାରଙ୍କର ଏକ ସ୍କିମ୍ ଆହୁରି ଖାସ୍ କରିଦେଇଛି। ତେବେ ଏହି ସ୍କିମ୍ର ନାମ PMMVY ବା ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅନୁସାରେ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା ଓ ପିଲାର ବିକାଶ ପାଇଁ ସରକାର ତାଙ୍କ ଖାତାରେ 5000 ଟଙ୍କା ପଠାଇବେ। ଏହି ଅର୍ଥ କିସ୍ତି ଆକାରରେ ଆସିବ। ଯୋଜନାର ଲାଭ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେଜିଷ୍ଟ୍ରେସନ କରିବା ଜରୁରୀ ହୋଇଥାଏ। ଆଉ 7 ଦିନ ବଢ଼ିଲା ଲକଡାଉନ, ବଡ଼ ଘୋଷଣା କଲେ ସରକାର। ତେବେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନଜରରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନର ଅବଧି ବୃଦ୍ଧି ନେଇ ଘୋଷଣା କରିଛନ୍ତି। କରୋନା ଭାଇରସ ଭୂତାଣୁ ବାୟୁବାହିତ ବୋଲି ସୁନିଶ୍ଚିତ କଲା ଆମେରିକାର CDC। ତେବେ କରୋନା ଭାଇରସ ଭୂତାଣୁ ସାର୍ସ କୋଭିଡ ଦ୍ୱିତୀୟ ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର Center for Disease Control and Prevention ବା CDC ଶନିବାର ଦିନ ଏ ନେଇ ସୁନିଶ୍ଚିତ କରିଛି। କୋଭିଡ ସେଣ୍ଟର ପାଇଁ 2 କୋଟି ଟଙ୍କା ଦାନ କଲେ ବିଗ୍ ବି ଅମିତାଭ ବଚ୍ଚନ। ତେବେ ଦିଲ୍ଲୀର ରକବଗଞ୍ଜ ଗୁରୁଦ୍ୱାରରେ ସୋମବାର ଦିନ ଖୋଲିବାକୁ ଥିବା କୋଭିଡ କେୟାର ସେଣ୍ଟର ପାଇଁ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ 2 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସଭାପତି ମନଜିନ୍ଦର ସିଂ ସିରସା ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ମଦର ହୋମ୍ ଡେଲିଭରିକୁ ଅନୁମତି ଦେଲେ ଛତିଶଗଡ଼ ସରକାର। ତେବେ ଛତିଶଗଡ଼ରେ ହେବ ମଦର ଏଣିକି ହୋମ୍ ଡେଲିଭରି। ତେବେ କରୋନା ମହାମାରୀ ପାଇଁ ଲଗାଯାଇଥିବା ଲକଡାଉନ ସମୟରେ ଛତିଶଗଡ଼ ସରକାର ଅନଲାଇନରେ ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ଏବେ ଲକଡାଉନରେ ଲୋକେ ଘରେ ବସି ଅନଲାଇନରେ ମଦ ଅର୍ଡର କରିପାରିବେ। ଏନେଇ ଆଜି ଅଧିକାରୀମାନେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ସୁପର ସ୍ପ୍ରେଡର। କୋଭିଡ-19 ସଙ୍କଟ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଲାନସେଟ୍। ତେବେ ସମ୍ପ୍ରତି ଭାରତରେ ଉପୁଜୁଥିବା କୋଭିଡ-19 ସଙ୍କଟ ପାଇଁ ଡାକ୍ତରୀ ପତ୍ରିକା ଲାନସେଟ୍ର ସମ୍ପାଦକୀୟରେ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି। ତେବେ କେନ୍ଦ୍ର ସରକାର ସୁପର ସ୍ପ୍ରେଡର ବୋଲି କୁହାଯାଉଥିବା ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦେବା ସହିତ ଟିକାକରଣ ଅଭିଯାନ ମଧ୍ୟ ମନ୍ଥର କରିଦେଲେ ବୋଲି ଉପରୋକ୍ତ ପତ୍ରିକାର ସମ୍ପାଦକୀୟରେ ଉଲ୍ଲେଖ କରାଯାଇଛି। ଲାଲ ବାହିନୀକୁ କରୋନାର ଭୟ। ଟପ୍ କ୍ୟାଡର ମାଓବାଦୀ କରୋନାରେ ସଂକ୍ରମିତ। ଏସ୍ପି କହିଲେ, ଅସ୍ତ୍ର ଛାଡ଼ିଲେ ମିଳିବ ସ୍ୱାସ୍ଥ୍ୟସେବା। ତେବେ ଲାଲ ବାହିନୀକୁ ଘାରିଛି ଏବେ କରୋନା ସଂକ୍ରମଣର ଭୟ। ବିଶେଷ କରି ଆନ୍ଧ୍ର ଷ୍ଟ୍ରେନ୍ ଅଧିକ ମାରାତ୍ମକ ହୋଇଥିବାରୁ ମାଓ ସଂଗଠନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଛତିଶଗଡ଼ର ସୁକମା, ବିଜାପୁର ଏବଂ ଦାନ୍ତୱାଡ଼ାରେ ଲାଲ ବାହିନୀର ଟପ୍ କ୍ୟାଡରଙ୍କ ସହ ପ୍ରାୟ 50ରୁ ଅଧିକ ମାଓବାଦୀ ଏବେ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ବିଜେଡ଼ିର ବିରୋଧ। ଟିକସ କମାଇବାକୁ କଂଗ୍ରେସର ପରାମର୍ଶ। ତେବେ କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କରୋନାର ଘଡ଼ିସନ୍ଧି ସମୟରେ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ ସେସ୍ ଲଦି ଦିଆଯାଇଛି। ଏହି ଦରବୃଦ୍ଧି ବେଡ଼ି ଉପରେ କରୋନା ମାଡ଼ ଭଳି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ସେପଟେ କଂଗ୍ରେସ କହିଛି, ଜବରଦସ୍ତ ଟିକସ ବଢ଼ାଇ ରାମ ମନ୍ଦିର ଏବଂ ସଂସଦ ତିଆରି କରୁଛନ୍ତି। ତେଣୁ କେନ୍ଦ୍ର ନିଜସ୍ୱ ଟିକସ କମାନ୍ତୁ ଓ ରାଜ୍ୟ ସରକାର ଭାଟ୍ କମ୍ କରନ୍ତୁ ବୋଲି କହିଛି କଂଗ୍ରେସ। ରାଜସ୍ଥାନ ରୟାଲ୍ସର ବୋଲର ଚେତନ ସକ୍ରିୟାଙ୍କର ବାପାଙ୍କର ମୃତ୍ୟୁ। ତେବେ କରୋନାରେ ଚାଲିଗଲା ଜୀବନ। କରୋନାରେ ଚାଲିଗଲା ରାଜସ୍ଥାନ ରୟାଲ୍ସର ଯୁବ କ୍ରିକେଟର ଚେତନ ସକ୍ରିୟାଙ୍କର ବାପାଙ୍କର ଜୀବନ। ଗତ କିଛି ଦିନ ହେବ ସେ କରୋନାରେ ସଂକ୍ରମିତ ଥିଲେ। ସେ ରବିବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚେତନ ସକ୍ରିୟା। ତେବେ ତାଙ୍କ ବାପାଙ୍କ ମୃତ୍ୟୁ ନେଇ ରାଜସ୍ଥାନ ରୟାଲ୍ସ ଟ୍ୱିଟ୍ କରି ସୂଚନା ଦେଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 4,03,738 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 4092କୁ ବୃଦ୍ଧି। ବାଂଲାଦେଶ ଓ ଶ୍ରୀଲଙ୍କାରେ କରୋନାର ଭାରତୀୟ ଭାରିଆଣ୍ଟ ମିଳିବାରୁ ପୁଣି 14 ଦିନ ପାଇଁ ସୀମା କଲା ସିଲ୍। ତେବେ ବାଂଲାଦେଶ ଏବଂ ଶ୍ରୀଲଙ୍କାରେ କରୋନା ଭୂତାଣୁର ଭାରତୀୟ ଭାରିଆଣ୍ଟ ସଂକ୍ରମିତ ମାମଲା ଦେଖିବାକୁ ପୁଣି ମିଳିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ବାଂଲାଦେଶ ଓ ଶ୍ରୀଲଙ୍କା ଭାରତର ସୀମାକୁ ବନ୍ଦ କରିବାର ସମୟକୁ ଆହୁରି 14 ଦିନ ବଢ଼ାଇ ଦେଇଛନ୍ତି। ଚନ୍ଦନ ଯାତ୍ରା ପାଇଁ ସେବାୟତ ତାଲିକା ପ୍ରସ୍ତୁତି। 150 ଜଣ ସେବକରେ ହେବ ନୀତିକାନ୍ତି। ତେବେ ଆଉ 6 ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ ସାଜସଜ୍ଜା କାମକୁ ଜୋରଦାର କରାଯାଇଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ପାଇଁ ବିଭିନ୍ନ ସ୍ଥାନରେ ଛାଞ୍ଚି ବାନ୍ଧିବା ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତି କରୋନା ମହାମାରୀ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ କଟକଣା ଭିତରେ ସଂକ୍ରମଣମୁକ୍ତ ପରିବେଶରେ କିଭଳି ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଶେଷ ହେବ, ସେ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ବିନା ଭକ୍ତରେ ଚନ୍ଦନଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ସେବାୟତ ସଂଖ୍ୟା ବି ସୀମିତ କରିବାକୁ ସ୍ଥିର ହୋଇଛି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।